Welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେମାନେ ବନେଇବା ସ୍ପିନାଚ୍ ଅମଲେଟ୍। ତ ସ୍ପିନାଚ୍ ଅମଲେଟ୍ ବହୁତ ଟେଷ୍ଟି ଆଉ ହେଲ୍ଦି। ଚାଲନ୍ତୁ ପ୍ରିପାରେସନ୍ କରିବା। Welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସ୍ପିନାଚ୍ ଅମଲେଟ୍। ସେଥିପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗ ବା ସ୍ପିନାଚ୍କୁ ଭଲ ଭାବରେ ଧୋଇକିରି ଏଠି କାଟିକି ନେଇଯାଇଛି। ତ ଏଠି ମୁଁ ଦୁଇଟା ପିଆଜ ମଧ୍ୟ କାଟିକି ନେଇଯାଇଛି, ତାକୁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଇଛି, ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ତ ଦେଖିପାରୁଥିବେ, ମୁଁ ଏଠି ଲୁଣ ଆଡ଼୍ କରିନେଇଛି। ଏଠି ମୁଁ ସାମାନ୍ୟ ହଳଦୀ ନେଇଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ମୋତେ ଆମଲେଟ୍ରେ ଟିକେ ହଳଦୀ ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୁଁ ହଳଦୀ ନେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି 6ଟା ଅଣ୍ଡା ନେଇଯାଇଛି। ତ ମୁଁ ଏବେ ଏଗୁଡ଼ିକ ଭାଙ୍ଗିକିରି ଏଥିରେ ଆଡ଼୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ଫାଇନାଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଅଣ୍ଡା ଆଉ ସ୍ପିନାଚ୍କୁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଏବେ ଗରମ ହେଇଯାଇଛି। ତ ମୁଁ ଏବେ ଏଥିରେ ତେଲ ଆଡ଼୍ କରିନେବି। ତ ମୁଁ ସୋରିଷ ତେଲ ଆଡ଼୍ କରିଛି। ତ ତେଲ ଏବେ ମୋର ଗରମ ହେଇଯାଇଛି। ତ ଆମେ ଏବେ ଏଥିରେ ସ୍ପିନାଚ୍ ଆଡ଼୍ କରିନେବା ମିକ୍ସଟା। ଦେଖିପାରୁଥିବେ ଆପଣମାନେ। ତ ଆପଣ ଆମଲେଟ୍ ଖାଉଥିବେ, ତା ଦେହରେ ଯଦି ଆପଣ ପାଳଙ୍ଗ ପକାନ୍ତି, ତାହେଲେ ତା'ର ଭିଟାମିନ୍ ପୁରା ଦ୍ୱିଗୁଣ ହେଇଯାଏ। ଆଉ ପାଳଙ୍ଗର ଭିଟାମିନ୍ ବି ଆମକୁ ମିଳିଲା, ଅଣ୍ଡାର ବି ମିଳିଲା, ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ପଟ କୁକ୍ ହେଇଯାଉ, ତାପରେ ଆମେ ପଲଟେଇ ନେବା। ମୁଁ ଏଇଟା ଗୋଟେ ସାଇଡ଼୍ ହେଲା ପରେ ଫ୍ଲିପ୍ କରି ନେଇଛି। ତ ଦେଖିପାରୁଥିବେ ଆପଣମାନେ। ଭାବୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଏବେ ମୁଁ ଏ ଗୋଟା କାଢ଼ି ନେବି, ତାପରେ ବାକି ସବୁଗୁଡ଼ା ବନେଇ ନେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଭଲ ଭାବରେ ଫ୍ଲିପ୍ କରିନେଇଛି। ତ ବୋଥ୍ ସାଇଡ଼୍ ବି ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ତ ଆପଣମାନେ ଏଇ ଟାଇପ୍ର ନିହାତି କରିକିରି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜିର ରେସିପି ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। କରିକି ଆପଣମାନେ ଛୋଟ ପିଲାମାନଙ୍କୁ ବି ଦେଇପାରିବେ, ଯାହାଦ୍ୱାରା ଏଥିରେ ବହୁତ ଭିଟାମିନ୍ ମିଳେ। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ପ୍ରୋଟିନ୍ ରହିଲା, ସ୍ପିନାଚ୍ ରହିଲା, ଏଥିରେ କ୍ୟାଲସିୟମ୍ ରହିଲା। ତ ମୋତେ ଏଇ ରେସିପିଟା କରିବା ପାଇଁ ବହୁତ ଭଲ ଲାଗେ। ଆଜି ଭାବିଲି ଆପଣମାନଙ୍କ ସହିତ ଏଇ ରେସିପିଟା ନିହାତି ସେୟାର କରିବି ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ତାହେଲେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖାଇକିରି ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଢେର ସାରା ସପୋର୍ଟ କରନ୍ତୁ। ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରି ନେଉଛି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।